ହାର୍ଦ୍ଦିକ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସାଦର ସ୍ୱାଗତ ପ୍ରଗତି ଏଜୁକେସନର ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ କ'ଣ, କାହିଁକି ଓ କିପରି। ଏତଦ୍ ବ୍ୟତୀତ ଆମେ ଜାଣିବା ଯେ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ପ୍ରକଳ୍ପ ବସାଇବା ନିମନ୍ତେ ସରକାରଙ୍କ ତରଫରୁ କିଛି ଅନୁଦାନର ବ୍ୟବସ୍ଥା ଅଛି କି? ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଏକାନ୍ତ ଅନୁରୋଧ, ଭିଡ଼ିଓଟି ଆପଣଙ୍କ ମନକୁ ପାଇଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଏହା ବ୍ୟତୀତ ଆମ ଚ୍ୟାନେଲକୁ ନୂଆ ହେଇ ଦେଖୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏତଦ୍ ବ୍ୟତୀତ ଭିଡ଼ିଓଟିକୁ ବନ୍ଧୁଗଣରେ ବହୁ ମାତ୍ରାରେ ସେୟାର କରି ଆମକୁ ଉତ୍ସାହିତ କରିବେ। ତାହେଲେ ଆଉ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଏ ଭିଡ଼ିଓଟି ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ କ'ଣ, କାହିଁକି ଓ କିପରି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଡ୍ରିପ୍ ଇରିଗେସନ୍ କ'ଣ। Drip irrigation is a watering system that slowly and directly drips water onto the soil at root or base of the plants. ଅର୍ଥାତ୍ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ହେଉଛି ଏମିତି ଏକ ଜଳସେଚନ ପଦ୍ଧତି ଯେଉଁଠି ଜଳ ସିଧାସଳଖ ଗଛର ମୂଳ ନିକଟକୁ ପହଞ୍ଚେ ଖୁବ୍ ଆସ୍ତେ ଏବଂ ବୁନ୍ଦା ଆକାରରେ। ଅନ୍ୟ ଅର୍ଥରେ କହିବାକୁ ଗଲେ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ ହେଉଛି ଏକ ସୁନିୟନ୍ତ୍ରିତ ଏବଂ ସୁବ୍ୟବସ୍ଥିତ ଜଳସେଚନ ପଦ୍ଧତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏଇ ଯେଉଁ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ପଦ୍ଧତି କିପରି କାମ କରେ। ପ୍ରଥମେ ଜଳ ଗୋଟେ ପମ୍ପ ସାହାଯ୍ୟରେ ଜମି ସବୁଆଡ଼େ ବିଛେଇ ହୋଇ ପଡ଼ିଥିବା ପାଇପ୍ ଯୋଗେ ଚାରିଆଡ଼େ ପହଞ୍ଚିଯାଏ। ତାପରେ ଜଳ ମୂଳ ପାଇପ୍ରୁ ଶାଖା ପାଇପ୍ ଯୋଗେ ଏମିଟର ବା ଡ୍ରିପର ପାଖକୁ ପହଞ୍ଚେ, ଯେଉଁଠାରୁ ଜଳ ଅଥବା ଜଳ ଆଉ ସାର ଉଭୟ ନିୟନ୍ତ୍ରିତ ରୂପେ ମାଟିକୁ ନିଷ୍କାସିତ ହୋଇଥାଏ। ଦର୍ଶକ ବନ୍ଧୁ, ଡ୍ରିପର ଦ୍ୱାରା ଜଳ ସିଧାସଳଖ ଗଛ ମୂଳକୁ ପହଞ୍ଚିବା ହେତୁ ଜଳର ଅବାଞ୍ଛିତ ନଷ୍ଟ ପ୍ରକ୍ରିୟା କମିଯାଏ, ଅର୍ଥାତ୍ ଜଳ ଅଯଥାରେ ନଷ୍ଟ ହୁଏ ନାହିଁ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନରୁ କ'ଣ ସବୁ ଫାଇଦା ମିଳେ। ପ୍ରଥମତଃ ଜଳର ଅପବ୍ୟୟ ହୁଏ ନାହିଁ। ଆଗରୁ ଆମେ କହିସାରିଛୁ ଜଳ ଅଯଥାରେ ଅପଚୟ ହୁଏ ନାହିଁ ବା ନଷ୍ଟ ହୁଏ ନାହିଁ। ଫଳତଃ କ'ଣ ହୁଏ, କମ୍ ଜଳରେ ଅଧିକ ଚାଷ ସମ୍ଭବ ହୋଇପାରେ। ନମ୍ବର 2, ଗଛରେ କବକ ଜନିତ ରୋଗ ବା ଆମେ ଯାହାକୁ କହୁ ଫଙ୍ଗାଲ ଡିଜିଜ୍ ଆକ୍ରମଣର ସମ୍ଭାବନା ବହୁ ପରିମାଣରେ କମିଯାଏ। ଏହି ଡ୍ରିପ୍ ଇରିଗେସନ୍ ଦ୍ୱାରା ଜମିକୁ ଜଳସେଚନ ଦେଲେ ଆମର ପାରମ୍ପରିକ ଜଳସେଚନ ଭଳି ଗଛର ପତ୍ର ସବୁ ଜଳ ଆଉ ଧୂଳିର କଣ୍ଟାକ୍ଟରେ ଆସେ ନାହିଁ, ଫଳତଃ ଫଙ୍ଗାଲ ଡିଜିଜ୍ ବହୁ ପରିମାଣରେ କମିଯାଏ। ନମ୍ବର 3, ବୁନ୍ଦା ଜଳସେଚନର ସହ ଜମିରେ ଦିଆଯାଉଥିବା ସାର ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱର ସୁବିନିଯୋଗ ହୋଇଥାଏ। ବୁନ୍ଦା ଜଳସେଚନ ସହ ଆମେ ଜମିରେ ସାର ବି ଦେଇପାରିବା ଏକାଥରକେ, ଜଳସେଚନ ଓ ସାର। ତା ଦ୍ୱାରା କ'ଣ ହୁଏ, ସେଇ ସବୁ ସାରର ସୁବିନିଯୋଗ ସମ୍ଭବ ହୋଇପାରେ। ମାନେ ଆମେ ଯେତେ ସାର ଦେବା ତାର ଉତ୍ତମ ବିନିଯୋଗ ଜମିରେ ସମ୍ଭବ ହୋଇପାରେ। ନମ୍ବର 4, ଡ୍ରିପ୍ ଇରିଗେସନ୍ ଦ୍ୱାରା ଜଳସେଚନ ଦେବା ଦ୍ୱାରା ଜଳର ସୁଷମ ବଣ୍ଟନ ସମ୍ଭବ ହୋଇଥାଏ। ଆମର ପାରମ୍ପରିକ ପଦ୍ଧତିରେ କେଉଁଠି ଅଧିକ ଜଳ ମାଡ଼ିଯିବା ସ୍ଥଳେ କେଉଁଠି ଜଳ ଠିକ୍ ଭାବରେ ମାଡ଼ିପାରେ ନାହିଁ, କିନ୍ତୁ ଡ୍ରିପ୍ ଇରିଗେସନରେ ତାହା ହୋଇନଥାଏ। ଜଳ ସମ ଭାବରେ ସମାନ ସବୁଆଡ଼େ ସମାନ ଭାବରେ ବାଣ୍ଟି ହୋଇଯାଏ। ନମ୍ବର 5, ଘାସ ଓ ଅନାବନା ଗଛର ପ୍ରାଦୁର୍ଭାବ କମିଯାଏ। ଡ୍ରିପ୍ ଇରିଗେସନ୍ ଦ୍ୱାରା ଜଳସେଚନ ଦେଲେ ଆମେ କହିଛେ ସିଧାସଳଖ ଜଳ ଗଛର ମୂଳକୁ ପହଞ୍ଚେ, ଯାହାଦ୍ୱାରା କି ସବୁଆଡ଼େ ଜଳ ମାଡ଼ି ଯାଏ ନାହିଁ ଏବଂ ଘାସର ପ୍ରାଦୁର୍ଭାବ ଅନେକାଂଶରେ କମିଯାଏ। ନମ୍ବର 6, ଘାସ ବାଛିବା ଓ ଜଳସେଚନ ଖର୍ଚ୍ଚ ବହୁ କମିଯାଏ। ଘାସ କମ୍ ହେଲେ ଆମ ଘାସ ବାଛିବା ଖର୍ଚ୍ଚ ବି ନିଶ୍ଚିତ ଭାବେ କମିଯିବ ଏବଂ ଜଳସେଚନ ଖର୍ଚ୍ଚ ବି ବହୁ ପରିମାଣରେ କମିଯାଏ। ଆମେ ଯଦି ଟାଇପ୍ସ ଅଫ୍ ଡ୍ରିପ୍ ଇରିଗେସନ୍ ଦେଖିବା ତ ଆମେ ଦୁଇ ପ୍ରକାରର ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଦେଖିବାକୁ ପାଇବା। ଗୋଟେ ହେଲା ସର୍ଫେସ୍ ଡ୍ରିପ୍ ଇରିଗେସନ୍, ଅନ୍ୟଟି ହେଲା ସବ୍ ସର୍ଫେସ୍ ଡ୍ରିପ୍ ଇରିଗେସନ୍।
ସର୍ଫେସ୍ ଡ୍ରିପ୍ ଇରିଗେସନରେ କ'ଣ ହୁଏ? ପାଇପ୍ ସବୁ ଉପରେ ବିଛେଇ ପଡ଼ିଥାଏ ଏବଂ ସେଥିରୁ ନିର୍ଗତ ଜଳ ଦ୍ୱାରା ଜମିର ଉପର କିଛି ଅଂଶ ଜଳସେଚିତ ହୁଏ ବା ଜଳସେଚନ ପାଇଥାଏ। କିନ୍ତୁ ସବ୍ ସର୍ଫେସ୍ ଡ୍ରିପ୍ ଇରିଗେସନ୍ ଦ୍ୱାରା ପାଇପ୍ ସବୁ ଜମି ଉପର ସ୍ତରରୁ କିଛି ଅଂଶ ତଳେ ପାଇପ୍ ସବୁ ପୋତାଯାଏ। ଏଥିରୁ ନିର୍ଗତ ଜଳ ଦ୍ୱାରା କେବଳ ମାଟିର ଉପର ସ୍ତର ନୁହଁ, ବରଂ ମାଟିର ତଳ ସ୍ତର ମଧ୍ୟ କେତେକାଂଶରେ ଜଳସେଚନ ପାଏ। ଜଳସେଚନ ସିଧା ଗଛର ମୂଳକୁ ଯାଇ ପହଞ୍ଚିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ଏଇ ଯେଉଁ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ଏଇଟା କେଉଁ ଚାଷ ପାଇଁ ଉପଯୋଗୀ। ଆମେ ଯଦି ପନିପରିବାକୁ ଦେଖିବା, ତାହେଲେ ବାଇଗଣ, ଟମାଟୋ, ଲଙ୍କା, କୋବି, କ୍ୟାପ୍ସିକମ୍ ଇତ୍ୟାଦି ଚାଷ ପାଇଁ ଏ ଡ୍ରିପ୍ ଇରିଗେସନ୍ ବିଶେଷ ଫଳପ୍ରଦ ଅଟେ। ଆମେ ଯଦି ଫଳ ଗଛକୁ ଦେଖିବା, ଆମ୍ବ, ଲେମ୍ବୁ, କମଳା ଓ ସପୁରୀ ତଥା ଆମେ ଯଦି ଫସଲକୁ ଦେଖିବା, ଆଖୁ ଓ କପା ଇତ୍ୟାଦି ପାଇଁ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ଖୁବ୍ ଉପଯୋଗୀ ଅଟେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ନିମନ୍ତେ ସରକାରଙ୍କ ତରଫରୁ କିଛି ରିହାତି ବା ଅନୁଦାନର ବ୍ୟବସ୍ଥା ଅଛି କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନରେ ଜଳର ସୁବିନିଯୋଗ ନିମନ୍ତେ ଡ୍ରିପ୍ ଇରିଗେସନ୍ ଏବଂ ସ୍ପ୍ରିଙ୍କଲର ଆଦିର ଉପଯୋଗକୁ ପ୍ରୋତ୍ସାହିତ କରାଯାଉଛି। ସମଗ୍ର ଓଡ଼ିଶାରେ କାହିଁକି, ସମଗ୍ର ଦେଶରେ ଚାଷୀମାନଙ୍କୁ ଏଥି ନିମନ୍ତେ ଅନୁଦାନ ବା ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ରହିଅଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏହି ଅନୁଦାନ ରାଶି ମୋଟ ଖର୍ଚ୍ଚର 55% ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଏହା 45% ଅଟେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଚାଷୀ ଅତି କମରେ ଅଧ ଏକର ଠାରୁ ସର୍ବାଧିକ 2 ହେକ୍ଟର ପାଇଁ ଏହି ଅନୁଦାନ ପାଇପାରିବେ। ଦର୍ଶକ ବନ୍ଧୁ, ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଓ ସମସ୍ତ ପ୍ରକାର ସଠିକ୍ ପରାମର୍ଶ ନିମନ୍ତେ ନିକଟସ୍ଥ କୃଷି କାର୍ଯ୍ୟାଳୟ ଓ ସ୍ଥାନୀୟ ଉଦ୍ୟାନବିଦଙ୍କ ସହ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଡ୍ରିପ୍ ଇରିଗେସନ୍ ସମ୍ବନ୍ଧୀୟ ଆମର ଏହି ସୂଚନାଧର୍ମୀ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ବ୍ୟତୀତ ବନ୍ଧୁଗଣରେ ଏହାକୁ ସେୟାର କରି ଆମକୁ ବହୁ ମାତ୍ରାରେ ଉତ୍ସାହିତ କରିବେ। ଆପଣଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।